ପାଟଣା-ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାରାମ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ପାଟଣା-ଅବକାରୀ ଥାନା ଏସ୍ଆଇ ଦିଲୀପ ତାଣ୍ଡି ସଦଳ ବଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ଟି କେସ୍ ରୁଜୁ କରିଥିବା ବେଳେ ୩ ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ ୨୧ ଲିଟର ମହୁଲି ମଦ ଓ ମଦରନ୍ଧା ସରଞ୍ଜାମ ଜବତ ହୋଇଛି। ଗିରଫମାନେ ହେଲେ ତୁରୁମୁଙ୍ଗାର ଗୋଲକ ସାହୁ, ଭୀମାପଡ଼ାର ଅଭିରାମ ମହାନ୍ତ, ଭଙ୍ଗରାଜପଶିର ଚନ୍ଦ୍ରଶେଖର ନାୟକ। ସମସ୍ତ ୩ ଜଣଙ୍କୁ ଡାକ୍ତରୀ ପରୀକ୍ଷା ପରେ କେନ୍ଦୁଝର କୋର୍ଟ ଚାଲାଣ କରାଯାଇଛି। ଜେଲରେ ଜାମିନ ନ ମିଳିବାରୁ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। Bureau report, KD News Odia.